ଦେଖିଲୁ?
ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି ପାଖାପାଖି 11ଟା ବାଜିକି 10 ମିନିଟ୍। ଆଉ ଏବେ ମୁଁ ଦେଖିପାରୁଥିବେ ନନ୍ଦନକାନନରେ ଅଛି। ତ ଆଜି ନନ୍ଦନକାନନ ଫୁଲ୍ ଟୁର୍ ନେବା। ମୁଁ ବହୁତ ଦିନ ପୂର୍ବ ପରେ ଆଜି ନନ୍ଦନକାନନ ଆସିଛି, ପ୍ରାୟ 2-3 ବର୍ଷ ପରେ ଆସିଛି। ଆଉ ନନ୍ଦନକାନନ ଏବେ ବହୁତ କିଛି ଚେଞ୍ଜେସ୍ ହେଇସାରିଛି। ତ ଆଜି ଫୁଲ୍ ଟୁର୍ ଦେବି, କେତେ ଟଙ୍କା ଟିକେଟ୍, କ'ଣ କ'ଣ ସବୁ ସୁବିଧା ରହୁଛି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଭାଇ, ଏଇଟା ହେଲା ହେଉଛି ଟୁ ହ୍ୱିଲର ପାର୍କିଂ ଜାଗା, ଆଉ ସାମ୍ନାରେ ଦେଖିପାରୁଥିବେ ଏଇଟା ଫୋର୍ ହ୍ୱିଲର ପାର୍କିଂ ଜାଗା। ଟୋଟାଲଟା ପାର୍କିଂ ଏରିଆ। ସେପଟେ ଏଣ୍ଟ୍ରି କରି ଆସିବେ ଓ ଏପଟେ ଯିଏ ନନ୍ଦନକାନନକୁ। ଆଉ ମାନେ ଟୁ ହ୍ୱିଲର ନେଉଛନ୍ତି 20 ଟଙ୍କା ପାର୍କିଂ, ଆଉ ଫୋର୍ ହ୍ୱିଲର ନେଉଛନ୍ତି 50 ଟଙ୍କା। ଆଉ ଯେଉଁମାନେ ଟ୍ରାଭେଲରରେ ଆସୁଛନ୍ତି ସେମାନେ 70 ଟଙ୍କା ନେଉଛନ୍ତି। ଦେଖନ୍ତୁ କେତେ ବଡ଼ ପାର୍କିଂ ଏରିଆ। ତ ଫାଇନାଲି ଆମେ ଏବେ ଟିକେଟ୍ କରିଦେଇଛୁ। ଆଉ ପର୍ ପର୍ସନ୍ ଅଡଲ୍ଟ ମାନଙ୍କର ନେଉଛନ୍ତି 50 ଟଙ୍କା। ଆଉ ଆପଣମାନେ ଚାହିଁଲେ ଏଠି ଗାଇଡ଼ ବି ନେଇପାରିବେ, ଗାଇଡ଼ ନେଉଛନ୍ତି 150 ଟଙ୍କା ଲେଖା। ଆଉ ଆପଣ ଚାହିଁଲେ ଏଠି ଟିକେଟ୍ ବି କରିପାରିବେ ଗାଡ଼ିରେ ଯିବା ପାଇଁ, ବ୍ୟାଟେରୀ ଗାଡ଼ି ହେଲା, ଇଏ ଗାଡ଼ି ହେଲା, ସେଟା ଏକ୍ସଟ୍ରା ପଇସା, କିନ୍ତୁ ଏଣ୍ଟ୍ରି ପାଇଁ ନେଉଛନ୍ତି ଓନ୍ଲି 50 ଟଙ୍କା। ଆଉ ଯେଉଁମାନେ ସବୁ ବୋଟଲ ଆଣିଛନ୍ତି, ପ୍ଲାଷ୍ଟିକ୍ ବୋଟଲ ଭିତରକୁ ଏଣ୍ଟ୍ରି ନାହିଁ। ଗୋଟେ ଷ୍ଟିକର ଲଗାଇଦେଲେ ଆମେ ଭିତରକୁ ଏଣ୍ଟ୍ରି କରିବେ। ଷ୍ଟିକର ଚାର୍ଜ ହେଲା 50 ଟଙ୍କା। ଆଉ ଆପଣ ଯଦି ବୋଟଲ ଆଣିକି ସେଟା ଦେଖାଉଛନ୍ତି, ସେ ପଇସାଟା ଆପଣଙ୍କୁ ରିଫଣ୍ଡ ହେଇଯିବ। ଦେଖିପାରୁଥିବେ ଏପଟେ ଲେଖା ହେଇଛି ବାଘ, ସିଂହ, ବିଲୁଆ, ଭାଲୁ। ତ ଏଇପଟେ ଫାଷ୍ଟ ଆଗେ ଯିବା, ଆଗେ ଟିକେ ବାଘ ଦେଖିବା। ଏଟା ହେଲା ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଛୋଟ ପାର୍କଟେ ଅଛି, ଚିଲଡ୍ରେନ୍ ପାର୍କ। ତବେ ଆମେ ଆସି ପହଞ୍ଚିଛୁ ଆମର ଭାଲୁ ଜାଗାରେ, ଯେଉଁଠି ଭାଲୁ ଅଛନ୍ତି। ଯିବା ଏବେ ଦେଖିବା। ଆଉ ଭାଲୁ ମୁଇଁ ଯେବେ ମାନେ କେବେ ଜଙ୍ଗଲୀ ଭାଲୁ ଦେଖିନି, ଫାର୍ଷ୍ଟ ଟାଇମ୍ ଭାଲୁ ଦେଖିଥିଲି ନନ୍ଦନକାନନ ହିଁ ଦେଖିଥିଲି, ପୁଣି ଆଜି ସେକେଣ୍ଡ ଟାଇମ୍ ଏଇଠି ହିଁ ଦେଖିବି। ଆମେ କ୍ୟାମ୍ପିଂ ଯାଇଥିଲୁ, ଭାଲୁର ତାର ମାନେ ଇଏ ଆବାଜ ଶୁଣିଥିଲୁ, ବଟ୍ ଦେଖିପାରିନଥିଲୁ। ଯାହା ଭାଗ୍ୟ ଭଲ ଆମର ଥିଲା, ବଞ୍ଚି ଯାଇଥିଲୁ ଆମେ। ସାମ୍ନାରେ ଏଠି ଭାଲୁ ଅଛି। ହଁ, ଦେଖନ୍ତୁ ଏଠି ଭିତରେ ଗାଧଉଛି ଭାଲୁଟା, ଦେଖନ୍ତୁ ମଣିଷ ଭଳିଆ ବସିକି ଗାଧଉଛି ଭାଇ। ଓଇ ମାନେ ସିଏ ଭାଇ ଯେତେ ଆପଣ ପାଟି କଲେ ବି ସେ ଉଠୁନି, ମାନେ ମଣିଷ ଟାଇପ୍ର ସେ ପୁରା ଗାଧେଇବାରେ ଲାଗିଛି। ତ ଯେତେ ପାଟି କର ଏ କର ସେ ଉଠିବନି। ଏତେ ଖରା ହେଉଛି, ଏ ଖରାରେ ବୁଲିବାଟା ଉଫ୍ ଭାଇ, ଝାଳ ପୁରା ବାହାରିଗଲାଣି। ତା ଉପରେ ପୁଣି ସାର୍ଟଟା ମୁଁ ପିନ୍ଧିକି ଆସିଛି। ଏଇଠି ବି କିଛି ଭାଲୁ ଥାନ୍ତି, ମୁଁ ଆଗରୁ ଦେଖିଥିଲି। ଏଇଟା ବା ଆକ୍ଚୁଆଲି ତିନିଟା ଭାଲୁ ଅଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଛାଇରେ ଅଛି,
ତିନିଟା ଚାରିଟା।
ଏଇଟା ଗୋଟେ ଛାଇରେ। ଓ ଏ ଗଛ ପାଖରେ ଆସିକି ଏତେ ଆରାମ ଲାଗୁଛି ଭାଇ। ମୁଁ ଦେଖିବ ତ ମୋ ସାର୍ଟ ପୁରା ଭିଜିଗଲାଣି। ଉଫ୍, କ'ଣ ବୁଲିବ, ଗୋଟେ ହିଁ ଏବେ କଭର କରୁଛୁ ଭାଲୁ, ଆହୁରି ପୁଣି ଟାଇଗର ଅଛି, ଲାୟନ ଅଛି, ବହୁତ କିଛି ଅଛନ୍ତି, ତ କଭର କରିବା।
ଇଏ ବା ନା ଦୋକାନରେ ନାହିଁ, ରବି ଦୋକାନରେ।
ଭାଇ ଦେଖନ୍ତୁ କେତେ ସାରା ଚଢ଼େଇ, 100+ ହେବେ, ଏତେ ଅଛନ୍ତି। ଏଇଟା କୋଉ ଚଢ଼େଇ ଆଉ ଉଡ଼ିକି ପଳେଇଲା। ଦେଖୁଛନ୍ତି ତ କେତେ ବଡ଼ ବଡ଼। ଏଇଟା ପଟେ ସେଇଠି ଥିଲା, ଏବେ ଉଡ଼ିକି ଆସିଲା ଏଇଠିକି। ବାର୍ଡସର ନାଁ ହେଲା ଏଇଟା, ଦେଖୁଛନ୍ତି ତ। ଏଇ ସାଇଡ଼୍ ହେଲା ମୟୂର ଅଛି, ଆପଣ ତ ମୟୂର ଦେଖିଥିବେ, ଏଗୁଡ଼ା ସେ ପାଇଁ ଦେଖିବା କିଛି ଜରୁରୀ ନାହିଁ। ତ ଏଠି ଦେଖୁଥିବେ ମୟୂରମାନେ ଅଛନ୍ତି, ଖରାରେ ମାନେ କମି ବସିଛନ୍ତି। ଆମକୁ କେତେ ଗରମ ଲାଗୁଛି, ସେମାନଙ୍କୁ ଗରମ ଲାଗୁନି ଭାଇ? ଆମକୁ ଖରାରେ ଏତେ ଯୋଉ ଗରମ ଲାଗୁଛି, ସେମାନଙ୍କୁ ଗରମ ଲାଗୁନି ନା କ'ଣ? ଆକ୍ଚୁଆଲି ଆମେ ସେତେବେଳେ ଯାଉଥିଲୁ, ଯେଉଁ ଭାଲୁ ଯେଉଁ ଲାଇନ୍ ଥିଲା ସେଇ ଲାଇନ୍ରେ ବାଘ ଥିଲେ, କିନ୍ତୁ ଭୁଲ ଆମେ ଏଇ ଲାଇନ୍ରେ ପଳେଇ ଆସିଲୁ। ଏଠି ଖାଲି ଚଢ଼େଇ ଚଢ଼େଇ ଛଡ଼ା ଆଉ କିଛି ବି ନାହାନ୍ତି ଏପଟେ। ତ ପୁଣି ଏବେ ଆମକୁ ସେଇ ଲାଇନ୍ରେ ଯିବା ପାଇଁ ପଡ଼ିବ। ଆମେ ଭୁଲ ରାସ୍ତା ନେଇକି ପଳେଇ ଆସିଲୁ। ସେଇଟା ସିଧା ସିଧା ଯାଇଥିଲେ ଆମେ ସବୁ ବାଘ ସିଂହ ସବୁ ପାଇଥାନ୍ତୁ, ହାତୀ ବି ସେଇଟା ଅଛନ୍ତି, କିନ୍ତୁ ଆମେ ଏପଟେ ପଳେଇ ଆସିଲୁ ଭୁଲରେ। ଆଉ ଏତେ ଜୋର ଖରା ହେଉଛି, ଖରାର କିଛି ଅବସ୍ଥା ରହୁନି ଆଉ ଆମର। ମାନେ ବହୁତ ବଦମାସ ଅଛନ୍ତି ସେଠି। ମ୍ୟାଡ଼ାମଙ୍କର ଜଣଙ୍କର ବ୍ୟାଗ୍ ଛୁଲିକି ନେଇଗଲେ ଏ ହନୁମାନେ। ଲାଞ୍ଜଟା ଦେଖନ୍ତୁ କେତେ ବଡ଼। ଏଇଟା ସାମ୍ନାରେ ଦେଖନ୍ତୁ ବାଘ ଶୋଇଛି, ଗୋଟେ ହିଁ ପ୍ରାୟ ଏଇଠି ଅଛି ବାଘ। ଏଇଟା କଲିରା ପତ୍ରିଆ ବାଘ। ଆଉ ସାମ୍ନାରେ ଏଠି ଅଛି ଆମର ମହାବଳ ବାଘ, ଯେଉଁଟା କୁହାଯାଏ ଆମ ଇଣ୍ଡିଆନ୍ ଟାଇଗର। ଟିକେ ଦୂରରେ ଅଛି, ଏଇଠି ଦେଖାଯିବ କି ନାହିଁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଟିକେ ଦୂରରେ ଅଛି। ଏଇଟା ହେଉଛି ଆମର ଲେପର୍ଡ କ୍ୟାଟ୍। ସେ ଖାଲି ସେଇ ଛୋଟ ଘର ବାହାରକୁ ଭିତରକୁ, ଘର ବାହାର ଭିତରକୁ ହେଉଛି, ଡରି ଯାଉଛି ଆକ୍ଚୁଆଲି ଦେଖି, ଛୋଟ ଛୁଆଟା ନା। ଦେଖନ୍ତୁ ଭାଇ, ଯେଉଁ ବାଘଟା ଆମେ ସେଇପଟରୁ ଦେଖୁଥିଲୁ ସେଇ ସାଇଡ଼ରୁ, ତ ଏବେ ଏଇ ସାଇଡ଼ରୁ ଦେଖିବା। ପ୍ରାୟ ଏଇ ସାଇଡ଼ରୁ ଟିକେ ଭଲ ଦେଖାଯାଇପାରେ। ଆମକୁ ଆହୁରି ବହୁତ କିଛି କଭର କରିବାକୁ ଅଛି। ଯେଉଁ ଦେଖୁଛନ୍ତି ସାମ୍ନାରେ କିଛି ଲୋକ ଯାଉଛନ୍ତି, ଭାଇ କୋଉଠୁ କେଜାଣି ଆସିଛନ୍ତି, ଏତେ ମାନେ ଏତେ କାକ ଖାକ ହେଉଛନ୍ତି, ମାନେ ତାଙ୍କ ସାଥିରେ ସାଥିରେ ଆମେ ଚାଲିଛୁ। କିନ୍ତୁ ମୁଁ କହିଲି ସେମାନେ ବାହାରି ଯାଆନ୍ତୁ, ତାପରେ ଆମେ ଯିବା। ମାନେ ଠିକ୍ ସେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, ଖାଲି ଯେଉଁଠି ଯାଉଛନ୍ତି ଖାଲି ମାନେ ଚିଲଉଛନ୍ତି। ବାଘଟା ଶୋଇଥିଲେ ଚିଲଉଛନ୍ତି, ଭାଲୁ ପାଖରେ ଯାଇକି ଚିଲଉଛନ୍ତି। ଏ ପାଖ ଆଖରେ ମାନେ ୟା ପୂର୍ବରୁ ଯେତେବେଳେ ଥିଲି ପାଖ ଆଖରେ ହେଲେ ଗାର୍ଡ଼ ଥାନ୍ତି, ଆଜିକା ଡେଟ୍ରେ ପାଖ ଆଖରେ ଗାର୍ଡ଼ ବି ନାହାନ୍ତି। ସାମ୍ନାରେ ଲାୟନ୍ ସିଂହ,
ହ୍ୟାଲୋ।
ସେଟା ଗୋଟେ ପଛରେ ଅଛି, ଦେଖିପାରୁଥିବେ।
ହ୍ୟାଲୋ।
ଏଇଠୁ ଭଲ ଭାବରେ ଦେଖାଯାଉଛି, ଦେଖନ୍ତୁ। ଏଇଟା ଗୋଟେ, ତା ପଛରେ ଆଉ ଗୋଟେ। ଭାଇ ସେ ପୁରା ଏମିତି ଅନେଇଛି, ମାନେ କିଛି ରିଆକ୍ସନ୍ ନାହିଁ।
ଅଛନ୍ତି। ବାଘ ଆଇଲେ, ବାଘ ଆଇଲେ, ବାଘ ଆଇଲା। ଦେଖ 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 ଦେଖ, ଦେଖିଲୁ କେମିତି ଦୌଡ଼ିଛି।
ଭାଇ ପାଣିକି ଯିବ ଗାଧୋଇବା ପାଇଁ।
ଦେଖିଲୁ ବାଘ? ନା ନା, ପଳେଇ ନାହିଁ, ବସିଛି ବସିଛି। ଦେଖ, ସେ ସେଠି କେତେ ସୁନ୍ଦର ପୁରା ପାଖରୁ ଆସିଲା।
ଏଇଟା ହଁ, ବାଘ ଥିଲା।
ପଡ଼ିଲା ପଡ଼ିଲା, ପଳେଇଲା ପଳେଇଲା।
ହଁ, ମୁଁ ସନ୍ଧ୍ୟାବେଳୁ ଯାଇଥିଲି। ହଁ, ହଉ।
ଯା ଯା, ଆଗକୁ ଯାଅ, ଦେଖିବ।
କଣ ଭାଇ? ହଁ, ନାମକରଣ ᱟᱹᱰᱤᱭᱟᱹ ᱠᱟᱱᱟ, ᱟᱹᱰᱤᱭᱟᱹ ᱠᱟᱱᱟ, ᱟᱹᱰᱤ ᱫᱷᱚᱯᱚᱲᱟᱭ। 50 ᱴᱟᱠᱟ, 50 ᱴᱟᱠᱟ, 50 ᱴᱟᱠᱟ।
ননি দেখছিস? মুখটা ডোবায় না।
आगे चले जाओ, ये ऊपर चढ़ेगा, दिखेगा। भाई के जाए इतनी बार ज्यादा लग जाएगा, चलिए ऊपर।
ଆରାମ ସେ ଗାଧୋଇଲା ଗଲା।
चलिए आइए, आगे बढ़िए।
चलो आगे बढ़िए।
धक्का मुक्की ना करें, आगे बढ़ते हैं।
কিন্তু খুব নিরীহ, দেখো ও চুপচাপ।
নিচুটা দেখে মনে হলো যে ওটা নকশা করছে না, নিচেটা, নিচের পোর্শনটা দেখো
হ্যাঁ, প্রথমে মনে হচ্ছে যেন আঁকায়।
যেন এটা মানে তৈরি করা, উপরটা দেখে মনে হচ্ছে যে এটা জ্যান্ত।
জিভটা বার করছে বলে বোঝা যাচ্ছে যে না জীবিত।
ଯେଉଁମାନେ ସଫାରି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଦେଖନ୍ତୁ, ତା ରୁଟ୍ ହେଲା ଏଇଟା। ଏଇଠି ଗଲେ ଆପଣ ଆରାମସେ ମଜା ନେଇପାରିବେ ସଫାରି। ସଫାରି ଭିତରେ ହେଲା ସେଠି ବସ୍ରେ ଅଛି, ବହୁତ ସାରା ବସ୍ ଅଛି। ସେଠି ଆପଣ ଟିକେଟ୍ କରିବେ, ୱେଟ୍ କରିବେ, ବସ୍ ଆସିବ, ଆପଣଙ୍କୁ ପୁରା ସେଫ୍ଟି ସହିତ ବୁଲେଇବେ ପୁରା। ଏଠି ଏମିତି ଦେଖୁଛନ୍ତି, ଗୋଟେ ଇଏ ଭିତରେ, ଜାଲି ଭିତରେ ବାଘ ଭାଲୁ ରଖା ହେଇଛି। ସେଠି ପୁରା ଜଙ୍ଗଲରେ ଛାଡ଼ି ଦିଆହେଇଥିବ। ତ ସେଟା ଦେଖିବାର ଗୋଟେ ଅଲଗା ମଜା। ସେଠି ପ୍ରାୟ ଟିକେଟ୍ 50ରୁ 100 ଟଙ୍କା ଆସୁଛି।
ସ୍ଥିର ହେଇ ରହିଯିବ ମାନେ ନା।
ସେକରେ ତ ପଡ଼ିଚିନି ପଟା ଭଳିଆ ସେ ବାଉଁଶ ବଣ।
ନେଇକି ପଳେଇବ।
କିଏ ସେଠି ଆଡଜଷ୍ଟ ହେଇଗଲା ଆଉ।
ଏ ପଛକୁ ପଳେଇ ଆଇଲା।
ହଁ।
ଇଏ ଯେତିକି ନ ହୁଏ। ହଁ,
ପାଣି ଭିତରେ
ମରିଯାଇଛି।
ଭିତରକନିକାରେ କଣ ଶିଖି ଦେଇଥିଲା କାହାକୁ?
ଭିତରେ ନା, ଭିତରେ କୁମ୍ଭୀର ପୁରା।
ଏବେ ରିସେଣ୍ଟଲି କଣ ମରିଛି?
ଇଏ ଏଡ଼ିକି ଏଡ଼ିକି ତ ଦେଖୁଛୁ, ଇଏ ତ ଏଡ଼ିକି ଏଡ଼ିକି।
ଏଠୁ ସେ ଗଛ।
ମରା
ନା, ଇଏ ପାଣିରେ ସବୁ ଫୋପାଡ଼ି ଦଉଛନ୍ତି ମାଛଟା ହେଲା।
ନେଇ ପଳେଇବ।
ଦେଖିବାକୁ ସୁନ୍ଦର ଲାଗୁଛି, ପାଖକୁ ଯିବ ରଖିବେ ନା।
ଏଇଠି ଏକାଥରେ ମେଞ୍ଚା ଇଏ ଆଉ ଗୋଟେ ଏଇ କଣରେ ଅନେଇଛି, ଆଉ ଗୋଟେ ସେ କଣରେ।
ଗୋଇବେ ଏଇଠି ଅଛନ୍ତି ମେଞ୍ଚା ଖଣ୍ଡେ।
ବାଘ।
ଅଜଗରଟା। ଟ୍ରେନ୍ ଷ୍ଟେସନ ପାଖରେ ସାମ୍ନା ଯେଉଁ ରୋଡ଼ଟା, ସେଇଟା ବି ବନ୍ଦ ହେଇଛି। ପ୍ରାୟ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା ସେଇ ପାଚେରୀଟା, ସେଥିପାଇଁ ବାନ୍ଧା ହେଇଛି। ତ ଏଇଟା ବ୍ଲକ୍ ଅଛି। ତ ଆଗରେ ବୋଟିଂ ବି ଅଛି, ତ ସେଇଟା ବି ରାସ୍ତା ବନ୍ଦ ହେବା ପାଇଁ ସେଇଟା ବି ବ୍ଲକ୍ ହେଇଯାଇଛି। ଆଉ ଏବେ ଆମେ ପ୍ରାୟ ଅଲମୋଷ୍ଟ ଜାଗା କଭର୍ କରିଦେଇ ସାରିଛୁନି। ଆଉ ଏବେ ପ୍ରାୟ ଆମକୁ ଏଇଠି ବୁଲିବାରେ 2 ଘଣ୍ଟା ପ୍ଲସ୍ ହେଇଗଲାଣି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ପୁଣି ଆଜି ଆମକୁ କେଉଁଝର ବାହାରିବାର ଅଛି। ଗରମ ଏତେ ଜୋର ହେଉଛି, ଆମେ ଗାଧେଇକି ଆସିଥିଲୁ, ପୁଣି ବି ଯାଇକି ଆମ ରୁମ୍କୁ ଗାଧେଇବା ପାଇଁ ପଡ଼ିବ। ଗାଧେଇ ସାରି ଖାଇ ତାପରେ କେଉଁଝର ବାହାରିବୁ।
ସେ ଛାଇ ମୂଳିଆ ଏଇନା ଖରା ହେଇଛନ୍ତି, ସେ ଉଠି ପାରିବେନି।
ক্যামেরাটা এমন জায়গায় রাখ, এই গ্যাপটাতে পড়ে যাতে।
না, এইখানটা আছে, এখানটা দেখার পজিশন আছে একটা, পজিশন করে দিয়ে যাবে দেখার জন্য।
রক্ত হচ্ছে কেন এটা?
সাদা কাঁচ।
রক্ত না, খড়ের জল। এগুলো কি বড় ঠোঁট মাথা।
ধর, ভিডিও চালু করে দিয়েছি, তুলে নাও।
এইখানটা দাঁড়িয়ে।
এইখানটা দাঁড়িয়ে পড়ো। এই আমাদের টাকা।
চলো ধরে দে।
দাঁড়াও, এক ঘাটটা তুলুন। হ্যাঁ, হয়েছে।
ତ ସାଙ୍ଗମାନେ, ଆମେ ଏବେ ପୁରା ବୁଲାବୁଲି କରିସାରିଛୁ ଆଉ ପ୍ରାୟ ଅଲମୋଷ୍ଟ ପୁରା ଜାଗା ଆମେ କଭର୍ କରିଦେଲୁ। ବାସ୍ ଆଉ କେତେଟା ଜାଗା ଥିଲା ଆମେ ଯାଇପାରିଲୁନି। ଗୋଟେ ଗରିଲା ହେଲା ଆଉ ମଙ୍କିସ୍ ହେଲା। ମଙ୍କିସ୍ ତ ଏମିତି ନର୍ମାଲ୍ ବାଟରେ ବି ଦେଖା ହେଉଥିଲେ। ହରିଣ ହେଲା, କିଛି ଜାଗାଟା ଆମେ କଭର୍ କରିପାରିଲୁନି, କାରଣ ଟାଇମ୍ ହେଇଗଲାଣି, ଯିବାକୁ ଅଛି। ଆଉ ଖରା ଏତେ ପ୍ରବଳ ହେଉଛି, ମୁହଁ ଗୁଡ଼ା ପୁରା ପଡ଼ିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।